ଚୁନରା ସେବକ ଯାଇ ପହଞ୍ଚିଛନ୍ତି, ଅଁଳା ଭେଡ଼ା ତଳେ ଯାଇ ପହଞ୍ଚିଛନ୍ତି। ଶିକୁଳି ସାହାଯ୍ୟରେ ଜଣେ ଚୁନରା ସେବକ ଯେତେବେଳେ ଚଢ଼ୁଛନ୍ତି, ଆପଣ ଦେଖୁଛନ୍ତି ସେ କିଭଳି ଭାବରେ ସେ ଚଢ଼ୁଛନ୍ତି। ଦେଖୁଛନ୍ତି ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ସେ ତାଙ୍କର ଗଣ୍ଠିକି ଖୋଲୁଛନ୍ତି। ଯେଉଁ ଗଣ୍ଠି ପଡ଼ିଛି ଦେଖୁଛନ୍ତି, ନିଜେ ହିଁ ସେ ଗଣ୍ଠି କରିଥିଲେ। ଏଭଳି ଗଣ୍ଠି କରିଛନ୍ତି, କୌଣସି ପ୍ରକାର କ୍ଷତି ହେବ ନାହିଁ, ବାଉଁଶର କ୍ଷତି ହେବନି, ବାନାର ପତାକାର କ୍ଷତି ହେବନି, ଏ ନୀଳଚକ୍ରର କ୍ଷତି ହେବନି। ଏ ପ୍ରତି ଧ୍ୟାନ ଦେଇକି ଦେଖୁଛନ୍ତି କିଭଳି ଭାବରେ ସେ ପତାକାକୁ ବାନ୍ଧିଛନ୍ତି। ବର୍ତ୍ତମାନ ଖୋଲିଦେଲେ। ବର୍ତ୍ତମାନ ଦେଖୁଛନ୍ତି ଏ ସେବକ କ'ଣ କରୁଛନ୍ତି, ଅକ୍ଷୟ ଦଣ୍ଡକୁ ଧରିଛନ୍ତି। ଅକ୍ଷୟ ଦଣ୍ଡରେ ପତାକା ଧୀରେ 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 ମହାପ୍ରଭୁଙ୍କର ଉଠିଲା। ହରିବୋଲ ହୁଳହୁଳି ଆଜି ପ୍ରକମ୍ପିତ କରୁଛନ୍ତି କୀର୍ତ୍ତନ ଚକଡ଼ାରେ। ସମସ୍ତ ଭକ୍ତ ଆଜି ଆନନ୍ଦିତ, ସମସ୍ତ ଭକ୍ତ ଆଜି ଉତ୍ସାହିତ ହୋଇଛନ୍ତି। ଆଜି ଉତ୍ଫୁଲ୍ଲିତ ମନରେ, ଆନନ୍ଦିତ ମନରେ, ପବିତ୍ର ହୃଦୟରେ ଆଜି ମହାପ୍ରଭୁଙ୍କର ପତାକାକୁ ଦେଖୁଛନ୍ତି। ଧୀରେ ଧୀରେ କିଭଳି ଭାବରେ ଏ ପତାକା ଲାଗି କରିଦେଲେ ଚୁନରା ସେବକ।